ଜଣେ ଦିଦି ବହୁତ ଥର ରିକ୍ୱେଷ୍ଟ କଲାଣି ଟପିକ୍ ଉପରେ, ତ ସେଇଟା ତ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବ୍ଲଗ୍ ଅଛି କି ସିଲେଇ ବ୍ଲଗ୍ ଅଛି, ମୁଁ ଜାଣିନି ସାଙ୍ଗମାନେ, କାହିଁକିନା ଏବେ ଆଜି ପାଇଁ ତ ଭାବିନି କିଛି। ବ୍ଲଗ୍ଟି ଷ୍ଟାର୍ଟ କରିଦିଏ, ହେଲେ ଜଣାପଡ଼ିବ କି ମୁଁ ଆଜି ବ୍ଲଗ୍ ରଖିବି କି ସିଲେଇ ବ୍ଲଗ୍ ରଖିବି। ହେଲେ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟାକୁ ଶେଷ ଯାଏ ରଖି ମାନେ ଦେଖିବେ। ତ ବ୍ଲଗ୍ ରଖିଥାଏ କି ସିଲେଇ ବ୍ଲଗ୍ ରଖିଥାଏ, ଯାହା ବି ରଖିଥାଏ, ତ ଆପଣମାନଙ୍କର ନିଶ୍ଚିତ ଉପକାର ହେବ ବୋଲି ମୁଁ ଭାବୁଛି ଭିଡ଼ିଓଟାକୁ ଦେଖିଲେ। ହେଲେ ଜାଣିନି କ'ଣ ହେବ। ତ ଏବେ ପାଇଁ ତ ସାଙ୍ଗମାନେ ସିଲେଇ, ସରି, ସିଲେଇ କରୁଛି କହୁଛି, ଏବେ ପାଇଁ ମୁଁ ରୋଷେଇ କରୁଛି। ସକାଳୁ ମୋର କ'ଣ ହେଇଛି ନା, ସକାଳୁ ସବୁ କାମ ସରିଲାଣି। ସକାଳୁ ବି ବସିକି ଗୋଟେ କଟନ୍ ବ୍ଲାଉଜ୍ ମାନେ ବିନା ଅସ୍ତ୍ର ବାଲା କମ୍ପ୍ଲିଟ୍ କରିଦେଇକି ଦେଇସାରିଲିଣି। ବାକି ରହିଲା ଗୋଟେ ଯେଉଁ ଷ୍ଟୋନ୍ ବାଲା ବ୍ଲାଉଜ୍ ଯେ କହୁଥିଲି, ତ ସେଇଟା ଏତେ ଯାଏ ସରିନାହିଁ, କାହିଁକିନା ଅଲଗା କାମରେ ରହିଯାଉଛି, ତ ଆଉ ତାକୁ ସାରିପାରୁନି। ତ ଏଇଟା ହେଉଛି, ଦେଖିପାରୁଥିବେ ସାଙ୍ଗମାନେ, ଏଇଟା କେବଳ କମ୍ପ୍ଲିଟ୍ କରିଛି ହେଲା। ୟାର ଅସ୍ତ୍ର ବି ଜଏଣ୍ଟ ହେଇସାରିନି, ଅଧା ଜଏଣ୍ଟ ହେଇଛି, ସୂତା ସରିଗଲା। ତ ଏଇଟା ବ୍ୟାକ୍ ସାଇଡ଼୍ ପାଇଁ ସିଲେଇ କରିଦେଇଛି ଏଇଟା। ବାକି ୟା ଦେହରେ ସବୁ କିଛି ସାରି ସାରିଲିଣି, କେବଳ ଜଏଣ୍ଟ ହେବ। ଆଉ ହାତ ଏଇ ପଫ୍ ଡିଜାଇନ୍, ଯେଉଁଟାକି କାଲିର ଭିଡ଼ିଓ ମୁଁ ଯେଉଁଟା ପୋଷ୍ଟ କରିଛି, ପଫ୍ ଡିଜାଇନ୍ ହାତ। ବାକି ଫ୍ରଣ୍ଟ ସାଇଡ଼୍, ବ୍ୟାକ୍, ଏଇଟା ହେଲା ଫ୍ରଣ୍ଟ ସାଇଡ଼୍ର ପାର୍ଟ ୱାନ୍ଟା। ବାକି ଇଏ ରହିଲା ଆମର ଫ୍ରଣ୍ଟ ସାଇଡ଼୍ର ପାର୍ଟ ଟୁଟା। ସବୁ କିଛି ସାଙ୍ଗମାନେ କମ୍ପ୍ଲିଟ୍ ହେଇସାରିଛି, କେବଳ ୟାକୁ ସବୁ ଜଏଣ୍ଟ ହେବ ହେଲା। ଅସ୍ତ୍ର ସବୁ ଜଏଣ୍ଟ ହେଇସାରିଛି, କେବଳ ୟାକୁ ଜଏଣ୍ଟ ହେବ। ତ ଏଇଟା 42 ସାଇଜ୍ର। ଏଇଟା ପୁରା କମ୍ପ୍ଲିଟ୍ କରିସାରିଲେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ନିଶ୍ଚିତ ସେୟାର କରିବି। କେମିତି କ'ଣ ହେଇଛି ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ତ ଏବେ ଚାଲନ୍ତୁ ଦେଖିବା ଆମେ ରୋଷେଇ କ'ଣ ହେଇଛି। ପତିଦେବ ସକାଳୁ ଯାଇଥିଲେ, ପରିବା ସବୁ ନେଇକି ଆସିଥିଲେ, ତ ଏମିତି ପଡ଼ିଛି, ୟାକୁ ସବୁ ସାଇଡ଼୍ କରିକି ରଖିବି। ବାକି ଏଠି ମୋର ବସିଛି ଭାତ, ଏଠି ବସିଛି ତରକାରୀ, ଗୋଟେ ଗୋଟେ ତରକାରୀ ବସିଛି, ଆଉ କିଛି ବି ହେଇନି, କ'ଣ କରିବି ଜଣା ନାହିଁ। ବାକି ଏଠି ସକାଳୁ ଯେ ରୁଟି କରିଥିଲି, ଦୁଇଟା ବଳେଇଛି, ଏଠି ରହିଛି, ବୁଝିଲେ। ଦେଖିଲେ ତ ସାଙ୍ଗମାନେ, ଯାହା ବି ଯାହା ଚାଲିଛି ମୋ ଲାଇଫ୍ରେ, ମାନେ ଆଜି ସକାଳଠୁ ତ ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଏବେ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଆଗକୁ ଗଲେ ଜାଣିପାରିବେ କ'ଣ ଅଛି କ'ଣ ନାହିଁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ କିଛି କହିବିନି, ଆଉ କିଛି କଥା ହିଁ ଆସୁନି। ଗୋଲୁନା ଯାଇଛି ସ୍କୁଲ, ତ ବାକି ସିଲେଇ ବ୍ଲଗ୍ ଅଛି କି କ'ଣ ଅଛି ନିଜେ ବି ଜାଣିନି, ଦେଖିବା କ'ଣ ହେଉଛି। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ହେଲା। ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 7ଟା ପାଖାପାଖି, ମାନେ ସନ୍ଧ୍ୟା 7ଟା। ଆଉ ତ ଦିନ ସାରା କିଛି ବି ଭିଡ଼ିଓ ବନେଇ ନାହିଁ। ତ ଆସିବା ଲେଟ୍ ହେଇଗଲା ତାଙ୍କର, ତ ଖାଇ ପିଇ ସାରିଲା ବେଳକୁ ଅଲରେଡ଼ି ବେଳ ଓଳି ହେଇସାରିଥିଲା। ତାପରେ ଘର କାମ ତ ମାନେ ଦିନ ତ ଶୀତ ଦିନରେ ଜାଣିଥିବେ କି ଘର ମାନେ ଦିନ ସାରା ଘର କାମ ସରିବନି, ତ ସେଇଥିପାଇଁ ଆଉ କିଛି ଭିଡ଼ିଓ ବନେଇବା ପସିବୁଲ୍ ହେଉନାହିଁ। ତ ଏବେ ହେଉଛି ଟିକେ ଫ୍ରି ହେଲି। ମୁଁ ଫ୍ରି ହେଲି କ'ଣ ସାଙ୍ଗମାନେ, ମୁଁ ଚାଲନ୍ତୁ ଦେଖାଉଛି ଗୋଟେ ଜିନିଷ। ତ ଏବେ ମୁଁ ଟିକେ କଫି ବନାଉଛି, କଫି ପିଇବି। ଆଉ ଗୁଲୁନା ବି ଆଜି ଟ୍ୟୁସନ୍ ଯାଇନି, କାହିଁକି ତାର ଆଜି ଟ୍ୟୁସନ୍ ଛୁଟି ଅଛି। ହେଲେ ବାବୁ ପାଠ ନ ପଢ଼ିକି ଯାଇକି ବ୍ୟାଡ଼ମିଣ୍ଟନ୍ ଖେଳୁଛନ୍ତି। ତ ପରୀକ୍ଷା ସରିଛି କାଲି ପହରଦିନ, ସେଇଥିପାଇଁ ତାକୁ ଟିକେ ଛୁଟ ଦେଇଦେଇଛି। ଆଉ ମାନେ ଯାଉ ଛୁଆଟା ଖେଳୁ ବୋଲି। ସେ ଯାଇକି ବାହାରେ ଖେଳୁଛି। ମୋତେ କହିଥିଲା କଫି ବନେଇଲେ ମୋତେ ଡାକିବି ବୋଲି, ହେଲେ ମୁଁ ମୋର ବନେଇକି ପିଇଦେବି, ସିଏ ଆସିଲେ ତାର ମୁଁ ବନେଇକି ରଖିଦେବି, ସେ ଆଉ ଟିକେ ଗରମ କରିକି ପିଇଦେବ। କାହିଁକିନା ଏତେ ଛୁଆ ଅଛନ୍ତି, ମୁଁ ତାକୁ ଆଉ ଏକା ଡାକିବି କି, ସେଇଥିପାଇଁ। ତ ମୁଁ ଚାଲନ୍ତୁ କଫି ବନଉଛି, କଫି ପିଇବା, ତା ସହିତ ଆମେ କଥା ହେବା। ଏଇଠି ସାଙ୍ଗମାନେ କ୍ଷୀରରେ ଚିନି ଦେଇ ଦେଇକି ବସେଇ ଦେଇଛି। ଏଇ ଜାଗାଟା କପ୍ଟା ରଖିଦେଇଛି, ଚିନିଟା ଖାଲି ତା ଦେହରେ ପକେଇଛି। ବାକି କଫି ଗୋଟେ ମୁଁ ନେଇ ଆସିବି, ଗୋଟେ ନେଇ ଆସିକି ଗୋଟେକୁ କଫିଟା ମୁଁ ଗୋଟେ କପ୍ରେ ଏ ଗୋଟେ ହିଁ ୟୁଜ୍ କରେ। ଆପଣମାନେ ଦୁଇଟା ୟୁଜ୍ କରୁଛନ୍ତି, ୟୁଜ୍ କରନ୍ତି ନା ଗୋଟେ କରନ୍ତି କହିବେ ତ। ଏମିତି ହେଉଛି କଥା ସାଙ୍ଗମାନେ। ବାକି ସିଲେଇ ଯାହା ଦିନରେ କରିଥିଲି, ଆଉ ବେଳଓଳି କିଛି ବି କରିନାହିଁ, ସିଲେଇ ପାଖକୁ ଯାଇ ହିଁ ନାହିଁ। ତ ଏବେ ଏଇ ଚାଟା ଟିକେ ପିଇ ଦେଇକି ଯିବା, 9ଟା ପର୍ଯ୍ୟନ୍ତ ବସେଇ ସିଲେଇ କରିବା, ତାପରେ ଆସିକି କାମ କରିବା। ତା ଭିତରେ ମୋତେ ଭିଡ଼ିଓଟା ବି ଶେଷ କରିବାର ଅଛି। ତ ଦେଖିବା କ'ଣ ହେଉଛି ଆଉ ଭିଡ଼ିଓଟାକୁ ଶେଷ କରିପାରୁଛି କି ନାହିଁ। ଯଦି ନ ପାରିଲି ତାହେଲେ କାଲି ଭିଡ଼ିଓ ଆସିବନି, ଯଦି କମ୍ପ୍ଲିଟ୍ କରିଦେଲି ତାହେଲେ ନିଶ୍ଚୟ କାଲି ଭିଡ଼ିଓ ଆସିବ, ବୁଝିଲେ। ଇଏ ସାଙ୍ଗମାନେ, ମୁଁ କଫିଟା ପକେଇ ଦେଇଛି, ବାକି କ୍ଷୀର ତ ମୋର ଫୁଟିଗଲାଣି। ଏବେ ୟା ଦେହରେ ଏଇଟା ଢାଳିବା। ଇଏ ହେଇଗଲା ସାଙ୍ଗମାନେ ମୋର କଫି। କିଏ ମୁଁ କାହାକୁ ଡାକିବିନି, ଏଇଥିପାଇଁ ଡାକିବିନି ତ ମୁଁ ଡାକିବି, ଆପଣମାନେ ଆସିଲା ବେଳକୁ ଇଏ କଫି ମାନେ ପିଇ ସାରିଥିବି ମୁଁ, ଆଉ ବାକି ଏ ଥଣ୍ଡାରେ ଆଉ ଆପଣମାନଙ୍କୁ ବନେଇ ବାନେଇକି ଦେଇପାରିବିନି। ସେଥିପାଇଁ କେହି ଆସନ୍ତୁନି, ମୁଁ ଏକା ଏକା ପିଇ ଦେଉଛି। ମୁଁ ପିଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି 10:30 ପାଖାପାଖି ରାତି। ତ ଭିଡ଼ିଓଟାକୁ ଶେଷ କରିବା ସାଙ୍ଗମାନେ। ଆଜି ଭିଡ଼ିଓର ମାନେ ଭିଡ଼ିଓରେ କିଛି ନାହିଁ, ତ ସେଇଟା ମୁଁ ବି ଭଲରେ ଜାଣିଛି, ବଟ୍ କ'ଣ କରିବା, ବେଳେବେଳେ କ'ଣ ହୁଏ ନା, ତ ଭିଡ଼ିଓ ବନେଇବାକୁ ହିଁ ଇଚ୍ଛା ହୁଏନି। ତ ସେଥିପାଇଁ କାମ ମାନେ କ'ଣ କହିଲେ, କାମ କରିବାକୁ ଇଚ୍ଛା ହୁଏନି କି ଭିଡ଼ିଓ ବନେଇବାକୁ ବି ଇଚ୍ଛା ହୁଏନି। ତ ସିଚୁଏସନ୍ ବୁଝିପାରୁଥିବେ ଆଉ ତ ଇଚ୍ଛା ହୁଏନି, ଭାବୁଥିଲି କରିବିନି ବୋଲି। ତ ତାପରେ ଭାବିଲି ସିଲେଇ ଭିଡ଼ିଓ କି ସବୁଦିନ ପକେଇବି, ତ ଚାଲ ଆଜି ଟିକେ ବ୍ଲଗ୍ କିଛି ହେଇଯାଉ। ସେମିତି କିଛି ବ୍ଲଗ୍ରେ ବି ନାହିଁ, ହେଲେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଜିନିଷ ନେଇକି ଆସିଛି। ମୋତେ ଜଣେ ଦିଦି ବହୁତ ଥର ରିକ୍ୱେଷ୍ଟ କଲେଣି, କମେଣ୍ଟ କଲେଣି କି ସେଇ ଗୋଟେ ଟପିକ୍ ଉପରେ। ତ ସେଇଟା ତ ମୁଁ ଦେଖେଇ ପାରିବିନି ସେ ଜିନିଷଟା। ତ ସିଏ ମୋତେ ବହୁତ, ମୁଁ ତାଙ୍କ ନାଁ ନେବିନି, ହେଲେ ସିଏ ମୋତେ ବହୁତ ଥର କମେଣ୍ଟ କରିଥିଲେ କି ଦିଦି, ୟୁଟ୍ୟୁବରେ ଯେଉଁ ଥମ୍ବନେଲ୍ ଦେଉଛ ଯେଉଁ ଭିଡ଼ିଓରେ, ତ ସେଇଟା କେମିତି କ'ଣ କରୁଛ, ଏଡ଼ିଟ୍ କରୁଛ, ସେଇଟା ଟିକେ ଦେଖାଅ। ସେଇଟା ବହୁତ ଥର କମେଣ୍ଟ ଆସିଲାଣି ସେଇ ଗୋଟେ ଟପିକ୍ ଉପରେ। ମୁଁ ଯେ ଥମ୍ବନେଲ୍ରେ ଭିଡ଼ିଓଟା ପକଉନି, ଯେଉଁ ଏଡ଼ିଟ୍ କରୁଛି ନା, ତ ସେଇଟା ହେଉଛି ମୁଁ ପିକ୍ସେଲ୍ ଆପ୍ରେ କରୁଛି, ପିକ୍ସେଲ୍ ଆପ୍ରେ କରୁଛି। ଆଉ ସେଇଠି ବି ଲେଟର୍ ଅଛି ଲେଖିବା ପାଇଁ, ସେଇଠି ସବୁ କିଛି ଅଛି, ମୁଁ ସେଇଠି ହିଁ ସବୁ କରୁଛି। ଆଉ ମାନେ ମୋତେ ଯିଏ କହୁଛନ୍ତି ଦେଖିବା ପାଇଁ କେମିତି ପ୍ରୋସେସ୍ରେ କରୁଛି, ସେଇଟା କେମିତି ଦେଖେଇବି? ମୋର ତ ଗୋଟେ ଫୋନ୍ ନା, ତ ଗୋଟେ ଫୋନ୍ରେ ମୋତେ ୟୁଟ୍ୟୁବରେ କେମିତି ଥମ୍ବନେଲ୍ ଯେଉଁ ମାନେ ଯେଉଁମାନେ ସବୁ କ୍ରିଏଟର୍ ଅଛନ୍ତି, ୟୁଟ୍ୟୁବ୍ ବିଷୟରେ କହୁଛନ୍ତି, ସେଇମାନେ କ'ଣ କରିକି ତାକୁ ଗୋଟେ ଫୋନ୍ରେ ବି କରିଦେଉଛନ୍ତି। ବଟ୍ ମୋ ଦ୍ୱାରା ପସିବୁଲ୍ ନୁହଁ ନା। ମୋ ପାଖରେ ଯଦି ଦୁଇଟା ଫୋନ୍ ଥାନ୍ତା, ତାହେଲେ ମୁଁ ଗୋଟେ ଫୋନ୍ରେ ଭିଡ଼ିଓ କରିକି ଗୋଟେ ଫୋନ୍ରେ ଏଡ଼ିଟ୍ କରିକି ଦେଖାଇ ଦେଇଥାନ୍ତି। ହେଲେ ମୋର ଯେହେତୁ ଗୋଟେ ଫୋନ୍, ତ ମୁଁ ଭିଡ଼ିଓ କରିବି କେମିତି, ଏଡ଼ିଟ୍ କରିବି କେମିତି, ବୁଝିପାରୁଛନ୍ତି ନା? ତ ସେଥିପାଇଁ ମୁଁ କହିଦେଲି କି ମୁଁ ୟୁଟ୍ୟୁବରେ ଥମ୍ବନେଲ୍ ଯେ ପକାଏ, ତ ସେଇ ଥମ୍ବନେଲ୍ଟା ମୁଁ ପିକ୍ସେଲ୍ ଆପ୍ ୟୁଜ୍ କରେ, ଆଉ ଭିଡ଼ିଓ ପାଇଁ ମୁଁ ୟୁଜ୍ କରେ ଇନସର୍ଟ ଆପ୍। ହେଲା, ମୋତେ କାଇନ୍ ମାଷ୍ଟରଠୁ ଇନସର୍ଟଟା ଟିକେ ସହଜ ଲାଗେ, ତ ସେଥିପାଇଁ ମୁଁ ଇନସର୍ଟ ଆପ୍ ୟୁଜ୍ କରେ। ଆଉ ବାକି ରହିଲା ଯେଉଁ ୟୁଟ୍ୟୁବ୍ ଉପରେ ଯେଉଁ କୋଶ୍ଚିନ୍ ଥିଲା, ତାରି ଉପରେ ମୁଁ ଆନ୍ସର୍ ଦେଇଦେଉଛି ଆଜି ସବୁ। ମୁଁ ଭିଡ଼ିଓ କେଉଁ ଆପ୍ରେ କରେ, ମୁଁ ନର୍ମାଲ୍ କେମିତି କ'ଣ କରେ? ମୁଁ ନର୍ମାଲ୍ କ୍ୟାମେରାରେ କରେ, ହେଲା। କ୍ୟାମେରାରେ କରିସାରିଲା ପରେ ତାକୁ ଇନସର୍ଟ ଆପ୍କୁ ନେଇଯାଏ। ଇନସର୍ଟ ଆପ୍କୁ ନେଇକି ସେଠି ଏଡ଼ିଟ୍ କରେ। କେଉଁଠି କ'ଣ କଟ୍ କରିବାର ଅଛି, କେଉଁଠି କ'ଣ ଲଗେଇବାର ଅଛି, ଏଡ଼ିଟ୍ କରିବାର ଅଛି, ମାନେ କଟ୍ କରିକି ଆଉ କେଉଁଟା ଭିଡ଼ିଓ କ୍ଲିପ୍ ତା ସହିତ ଆଟାଚ୍ କରିବାର ଅଛି, ସବୁକିଛି ଇନସର୍ଟରେ ହେଇଯାଏ। ଭଏସ୍ ବି ସେଇ, ଯଦି ମୋତେ ଡାଇରେକ୍ଟ ଭଏସ୍ ମୁଁ ଦେଇନଥିବି, ପରେ ଭଏସ୍ ଦେବାକୁ ପଡ଼ିବ, ତାହେଲେ ସେଇ ଇନସର୍ଟ ଆପ୍ରେ ହିଁ ମୁଁ ଭଏସ୍ ଦିଏ। ବାକି ଯଦି ଗୀତ ଫୀତ ଲଗେଇବାର ଅଛି, ତାହେଲେ ଇନସର୍ଟ ଆପ୍ରୁ ହିଁ ଗୀତ କେବେ ବି ଲଗେଇବେନି। ଯେଉଁ ଭଏସ୍, ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେଉଁଟା କୁହନ୍ତି, ଗୀତ ତ ନୁହଁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେଉଁଟା କ'ଣ ହୁଏ ନା ଇନସର୍ଟ ଆପ୍ରେ ଆମେ ଯେଉଁଟା କି କାଇନ୍ ମାଷ୍ଟରରେ ଆଣିକି ଲଗାନ୍ତି, ସେଥିରେ ଯେତେବେଳେ ଆମେ ଭିଡ଼ିଓ ପୋଷ୍ଟ କରନ୍ତି କପିରାଇଟ୍ ଲାଗେନି, କିନ୍ତୁ ପର ମୁହୂର୍ତ୍ତରେ ବେଳେବେଳେ କପିରାଇଟ୍ ଆସେ। ସେଥିପାଇଁ କ'ଣ କରିବା ନା, ୟୁଟ୍ୟୁବରେ ୱାଇଟି ଷ୍ଟୁଡ଼ିଓରେ ଅଛି ଆମର, ସେଟିଂକୁ ଗଲେ ସେଠି ୟୁଟ୍ୟୁବ୍ ଆମକୁ ଦେଉଛି କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ସେଇଥିରୁ ହିଁ ଚୁଜ୍ କରିକି ଚାରି ପାଞ୍ଚଟା ଡାଉନଲୋଡ଼୍ କରିକି ମୁଁ ରଖିଦିଏ। ତ ସେଇ ଗୀତକୁ ଆଣିକି ମୁଁ ଇନସର୍ଟ ଆପ୍ରେ ଯେତେବେଳେ ସେଇ ମାନେ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟାକୁ ଆଣିକି, ତ ମୁଁ ଯଦି ମୋତେ ଲଗେଇବାର ଅଛି ସାଉଣ୍ଡ କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ, ତ ସେଇଥିରେ ଆଣିକି ପକାଏ। ମୁଁ ଇନସର୍ଟରୁ ସେଇଟା ଜମା ବି ନିଏନି ଆଉ କେବେ ବି ନେଇନି, ବୁଝିଲେ? ମୁଁ ଆପଣମାନଙ୍କୁ ବି କହୁଛି, ସେ ଭୁଲ କରିବେନି, କାରଣ ୟୁଟ୍ୟୁବ୍ ଏବେ ବହୁତ ଷ୍ଟ୍ରିକ୍ଟ ହେଇଗଲାଣି, ବହୁତ ଷ୍ଟ୍ରିକ୍ଟ ହେଇଗଲାଣି। ବାକି ରହିଲା ଇନସଟ୍ ଆପ୍ ଯେଉଁଟା ଭିଡ଼ିଓ ଏଡ଼ିଟ୍ କରେ, ବାକି ୟୁଟ୍ୟୁବ୍ ଯେ ମୁଁ ବନଉଛି, ଚ୍ୟାନେଲ୍ ଖୋଲିଥିଲି ୟୁଟ୍ୟୁବ୍ରେ, କିନ୍ତୁ ଭିଡ଼ିଓ ବି ପକାଏ ୟୁଟ୍ୟୁବ୍ରେ, କିନ୍ତୁ ତାକୁ ଅନଲିଷ୍ଟେଡ଼୍ କରିକି ତାକୁ ମୁଁ ନିଏ କେଉଁଟାକୁ ନା ୱାଇଟି ଷ୍ଟୁଡ଼ିଓକୁ। ୱାଇଟି ଷ୍ଟୁଡ଼ିଓରେ ଯାଇକି ତାକୁ ପବ୍ଲିକ୍ କରେ, ହେଲା। ମାନେ ଏଇ ଛୋଟ ଛୋଟ କଥା ମୁଁ ଆପଣମାନଙ୍କୁ କହିଦେଉଛି, କାହିଁକିନା ମୋତେ ବହୁତ ଥର ରିକ୍ୱେଷ୍ଟ କଲେଣି ସେଇ ୟୁଟ୍ୟୁବ୍ ବିଷୟରେ। ବାକି ରହିଲା ହେଉଛି ଆଉ ତ କିଛି ନାହିଁ। ତାପରେ ଯେଉଁ ଅଛି ପିକ୍ସେଲ୍, ଯେଉଁ ଥମ୍ବନେଲ୍ଟା କେମିତି କ'ଣ ଲଗେଇବା। ଥମ୍ବନେଲ୍ ଧର ମୁଁ ଭିଡ଼ିଓଟା କରୁଛି, ତ କରୁ କରୁ ଯେଉଁ ଯେଉଁ ସଟ୍ଟା ମୋତେ ନେବାର ଅଛି, ତାକୁ ମୁଁ ମାଇଣ୍ଡରେ ରଖିଲି, ସେମିତି ଗୋଟେ ପିକ୍ଚରଟେ ନେଇଗଲି, ମାନେ କ୍ୟାମେରାରେ ନେଇଗଲି, କ୍ୟାପଚର୍ କରିନେଲି। ତାକୁ ଥମ୍ବନେଲ୍କୁ ଯେଉଁ କରିବା, ପିକ୍ସେଲ୍ ଆପ୍କୁ ଯିବା, ସେଠି ୟୁଟ୍ୟୁବ୍ ମାନେ ଥମ୍ବନେଲ୍ ଗୋଟେ ଥିବ, ସେଟିଂକୁ ଗଲେ ଥିବ, ସେଇଠୁ ଆଣିକି ତାକୁ ପକେଇକି ତାପରେ ଲେଖା ଲେଖି ସବୁ ସେଇ ପିକ୍ସେଲ୍ ଆପ୍ରେ କରିସାରିଲା ପରେ ଡାଉନଲୋଡ଼୍ ମାରିଦିଏ। ଡାଉନଲୋଡ଼୍ ମାରିସାରିଲା ପରେ ୱାଇଟି ଷ୍ଟୁଡ଼ିଓରେ ଯେଉଁ ଭିଡ଼ିଓ ଆମେ ଅପଲୋଡ଼୍ କରିକି ରଖିଥିବା ୟୁଟ୍ୟୁବରେ, ତ ୱାଇଟି ଷ୍ଟୁଡ଼ିଓ ଆସିକି ତାକୁ ଟାଇଟେଲ୍ ଦେବା। ଟାଇଟେଲ୍ ତ ଲେଖି ସାରିଥିବା, ଡେସ୍କ୍ରିପସନ୍ ଦେବା, ଥମ୍ବନେଲ୍ ଦେବା, ଟ୍ୟାଗ୍ ଲଗେଇବା, ହାସଟ୍ୟାଗ୍ ଲଗେଇବା, ତାପରେ ତାକୁ ପବ୍ଲିକ୍ କରିଦେବା। ପବ୍ଲିକ୍ ବି ସବୁବେଳେ ଟାଇମ୍, ମାନେ ଯଦି ଆଜି ଯେଉଁ ଟାଇମ୍ରେ କରୁଛନ୍ତି, କାଲି ସେଇ ଟାଇମ୍ରେ କରନ୍ତୁ। ଯଦି ଅଲଗା ଅଲଗା ଟାଇମ୍ ଥିବ, ତାହେଲେ କେବେ ବି ଯିବନି। ରେଗୁଲାର ଆମକୁ ଗୋଟେ ଟାଇମ୍ରେ କରିବାର ଅଛି। ଯଦି ଆଜି ଆପଣମାନେ ଦିନ 3ଟାରେ କରୁଛନ୍ତି, କାଲିକି ବି ସେଇ ଦିନ 3ଟାରେ କରନ୍ତୁ, ପହରଦିନ ସେଇ ଦିନ 3ଟାରେ କରନ୍ତୁ। ଆପଣମାନେ ଭାବୁଥିବେ କି ମୁଁ କହିଦେଉଛି ତ ମୋର ଭ୍ୟୁଜ୍ ଯାଉନାହିଁ, ହେଲେ ମୁଁ କହିଦେଉଛି। ମୋର ଏବେ ଯାଉନି, ବଟ୍ ମୋର ଯାଉଥିଲା, ଆଗରୁ ଯାଉଥିଲା। ହେଲେ ଏବେ କିଛି କିଛି ଦିନ ହେଲା କ'ଣ ହେଇଯାଇଛି, ଟିକେ ପ୍ରୋବ୍ଲେମ୍ ଦେଖାଉଛି। ତ ସେଇଟା ସବୁବେଳେ ସମାନ ନଥାଏ, ତ ସେଥିପାଇଁ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ବୁଝିଲେ। ମୋତେ ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା ଏଇଟା, ମାନେ ୟୁଟ୍ୟୁବ୍ ବିଷୟରେ, ତ ସେଇଟା ତ ମୁଁ କହିଦେଲି। ବାକି ରହିଲା ହେଉଛି ଆଉ କ'ଣ, ଆଉ ଗୋଟେ କ୍ୱେଶ୍ଚନ୍ ଥିଲା ଯେଉଁଟାକି ମୁଁ ମାଇଣ୍ଡରେ ରଖିଥିଲି, ହେଲେ ଭୁଲି ଯାଇଛି। ଆଉ ସେଠି ନେକ୍ସଟ ଭିଡ଼ିଓରେ ଦେଖିକି କହିଦେବି, ବୁଝିଲେ। ଆଉ ଦିନ ସାରା ସାଙ୍ଗମାନେ ମୁଁ ଗୋଟେ ବ୍ଲାଉଜ୍ ହିଁ କମ୍ପ୍ଲିଟ୍ କରିଛି, ଯେଉଁଟାକି ଏଇ ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କରିଛି। ତ ଏଇଟାକୁ ଡିଜାଇନ୍ କେମିତି କ'ଣ ହେଇଛି, ମୁଁ କାଲିକି ଦେଖେଇଦେବି ଗୋଟେ ଭିଡ଼ିଓରେ ଦେଖିକି। ଆଉ ଆଜିର ସାଙ୍ଗମାନେ ଭିଡ଼ିଓଟି ଏତିକି ହିଁ ଥିଲା। ଯଦି ଆଜିର ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିଦେବେ। ଭଲ ନ ଲାଗିଥିଲେ ବି ଲାଇକ୍ ଗୋଟେ କରିଦେବେ, ଭଲ କମେଣ୍ଟଟେ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।